ଆଜି ଏୟାରଲିଫ୍ଟ ହେବେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର। ଇକ୍ମୋ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଏୟାର ଆମ୍ବୁଲାନ୍ସରେ ଯିବେ କୋଲକାତା। ସେପଟେ ରାଜ୍ୟରୁ ଇକ୍ମୋ ମେସିନ୍ ଆଣିବାକୁ ଟେଣ୍ଡର ସରିଛି କହିଲେ ଡିଏମ୍ଇଟି ସିଭିକେ ମହାନ୍ତି। ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ଆସିପାରେ କରୋନାର ତୃତୀୟ ଲହର। ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ପ୍ରସ୍ତୁତି ଜୋରଦାର। ବିଭିନ୍ନ ହସ୍ପିଟାଲରେ ଆଇସୋଲେସନ, ଆଇସିୟୁ ବେଡ୍ ବ୍ୟବସ୍ଥା ଲାଗି ବ୍ଲୁ ପ୍ରିଣ୍ଟ। ଗଞ୍ଜାମରେ ଘର ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ରାଜ୍ୟରେ ତଳମୁହାଁ ସଂକ୍ରମଣ, କିନ୍ତୁ ଥମୁନି ମୃତ୍ୟୁ। 24 ଘଣ୍ଟାରେ 6019 ସଂକ୍ରମିତ, ଆଉ 43 ଜଣଙ୍କର ଜୀବନ ନେଲା ମହାମାରୀ। ଦେଶରେ ଆଜି ବି ଲକ୍ଷେ ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 92,596 ଆକ୍ରାନ୍ତ, 2219 ମୃତ। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଓଏସ୍ ଅଧିକାରୀଙ୍କ କ୍ୟାଡର ପୁନର୍ବିନ୍ୟାସ ସହିତ ପୂର୍ତ୍ତ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆସନ୍ତାକାଲି ସାବିତ୍ରୀ ବ୍ରତ। ଟୋକନ ମାଧ୍ୟମରେ ମହାପ୍ରସାଦ ପାଇବେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ କରାଯିବ ଟୋକନ ବ୍ୟବସ୍ଥା। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନର ବୈଠକ। 3 ପର୍ଯ୍ୟାୟ ହେବ ସୁରକ୍ଷା ବ୍ୟବସ୍ଥା। ମୌସୁମୀ ଛୁଁ ଛୁଁ ବେହାଲ ହେଲାଣି ମୁମ୍ବାଇ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବୁଡ଼ିଗଲା ରେଲୱେ ଟ୍ରାକ୍, ରାସ୍ତାରେ ଜମିଛି ଆଣ୍ଠୁଏ ଉଞ୍ଚର ପାଣି। ସେପଟେ 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। କାଲିଠୁ ପ୍ରବଳ ବର୍ଷା ସମ୍ଭାବନା।